ଇଂରାଜୀ ନୂଆବର୍ଷ ଅବସରରେ ବଡ଼ମ୍ବା ଭଟ୍ଟାରିକା ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। ମା ଭଟ୍ଟାରିକାଙ୍କ ନିକଟରେ ଦୀପ ଜାଳି ମାନସିକ କରିଛନ୍ତି ଶ୍ରଦ୍ଧାଳୁ। ପ୍ରଥମ କରି ମହାନଦୀ ନିକଟରେ ଥିବା ବୋଟର ମଧ୍ୟ ମଜା ନେଉଛନ୍ତି ଭକ୍ତ। ଶହ ଶହ ଭକ୍ତ ମଧ୍ୟ ମାଙ୍କର ଦର୍ଶନ ଲାଭ କରୁଛନ୍ତି। ପରିବାର ସହିତ ମିଶି ଭୋଜିଭାତର ମଜା ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ।
ପୁରୁଣା ବର୍ଷ 2024କୁ ବିଦାୟ ଦେଇସାରିଛି ଏବଂ 2025 ଇଂରାଜୀ ନୂଆ ବର୍ଷକୁ ଆଜି ସ୍ୱାଗତ। ତେବେ ଏଇ ଯେଉଁ ନୂଆ ବର୍ଷ ରହିଛି, ଏଇ ନୂଆ ବର୍ଷରେ କଟକ ଜିଲ୍ଲା ବଡ଼ମ୍ବାର ଅନ୍ୟତମ ଶକ୍ତିପୀଠ ମା ଭଟ୍ଟାରିକାଙ୍କ ପୀଠରେ ଆଜି ବହୁ ସଂଖ୍ୟାରେ ଗହଳି ଦେଖିବାକୁ ମିଳିଛି। ତେବେ ଧାଡ଼ିରେ ମାଙ୍କର ଦର୍ଶନ ଚାଲିଛି, ସକାଳୁ ମାଙ୍କର ବିଭିନ୍ନ ନୀତିକାନ୍ତି ଚାଲିଛି। ତେବେ ଆମ ପାଖରେ ମଧ୍ୟ ଅଛନ୍ତି ମନ୍ଦିରର ପୂଜକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆଜି କଣ ମାଙ୍କର ସବୁ ନୀତିକାନ୍ତି ଥିଲା ଆଉ କେମିତି ସବୁ ସକାଳୁ ପୂଜା ଅର୍ଚ୍ଚନା ଥିଲା?
କଦମ୍ବ ବନଚାରିଣୀ ମୁନି କଦମ୍ବ କାଦମ୍ବିନୀ ନିତଂ ଭଜିତ ଭୂଧରାଂ ସୁରନିତମ୍ବିନି ସେବିତାଂ ନବାମ୍ବୁରୁହ ଲୋଚନାଂ ଅଭିନବାମ୍ବୁଦ ଶ୍ୟାମଳାଂ ତ୍ରିଲୋଚନ କୁଟୁମ୍ବିନୀ ତ୍ରିପୁରା ସୁନ୍ଦରୀ ମା ମା ଜଗଜ୍ଜନନୀ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ଆଦ୍ୟାଶକ୍ତି ରାଜରାଜେଶ୍ୱରୀ ପରମ ବୈଷ୍ଣବୀ ତ୍ରିପୁରା ସୁନ୍ଦରୀ ମା ଭଟ୍ଟାରିକା। ଏବଂ ନୂତନ ବର୍ଷରେ ସମସ୍ତଙ୍କୁ ମୋର ଶୁଭକାମନା ଏବଂ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ମାଙ୍କର ନୂଆ ବର୍ଷ ଲାଗି ଚଳଚଞ୍ଚଳ ହେଇ ଉଠିଛି। ଆଖପାଖରୁ ବହୁତ ଏରିଆର ଲୋକ ଆସିଛନ୍ତି ବହୁତ ଆଡ଼ୁ ପ୍ରଥମ ଦର୍ଶନ କରିବା ଲାଗି। ଆଉ ମାଙ୍କର 3ଟା ରାତିରୁ ମାର୍ଜନା ସରି ମଙ୍ଗଳ ଆଳତୀ ଦର୍ଶନ କରିସାରି ସମସ୍ତେ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଲାଇନ୍ ଲାଗୁଛନ୍ତି ଏବଂ ଭଲରେ ମାଙ୍କର ଯେମିତି ପୂର୍ବ ଭଳି ନୀତିକାନ୍ତି ସେମିତି ଚାଲିଛି ଏବଂ କିଛି ନୂଆ ଆଶା ନେଇ ସମସ୍ତେ ଭକ୍ତମାନେ ଆସିଛନ୍ତି ମାଙ୍କ ପାଖକୁ।
ଆଜ୍ଞା, ମୁଁ ଏଇ ପାଖ ଗମେଇରୁ ଆସିଛି। ମୁଁ ଏଇ ଭଟ୍ଟାରିକା ବିଦ୍ୟାପୀଠ ହାଇସ୍କୁଲ ଟିଚର ଅଛି। ଆଉ ମାଙ୍କର ଆଜି ଏଇ ତ୍ରିପୁରା ସୁନ୍ଦରୀ ମାଙ୍କର ଅନେକ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆସିଛନ୍ତି, ବହୁତ ଭିଡ଼ ଲାଗିଛି। ଯାଇ ହଉ, ଏ ନବବର୍ଷର ମାଙ୍କର ଆଶିଷ ସମସ୍ତଙ୍କ ଠାରେ ରହୁ।
ଆଉ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ତାଙ୍କୁ ସମସ୍ତେ ପୂଜାର୍ଚ୍ଚନା କରନ୍ତି। ପ୍ରତିବର୍ଷ ଏଇ ନୂଆ ବର୍ଷକୁ ବହୁତ ଦୂରଦୂରାନ୍ତରୁ ଲୋକ ଆସନ୍ତି, ପର୍ଯ୍ୟଟନ ଆସନ୍ତି ଏବଂ ମାଙ୍କ ତାଙ୍କର ଯାହା ଅଭିଳାଷ କରନ୍ତି ସେ ତା ପୂର୍ଣ୍ଣ କରନ୍ତି।
ଏଇ ଭଟ୍ଟାରିକା ପୀଠରେ ଏ ବର୍ଷ ମଧ୍ୟ ବୋଟିଂର ବ୍ୟବସ୍ଥା ରହିଛି। କିଭଳି ଭାବେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ନଦୀ କୂଳରେ କିଭଳି ଭାବେ ବୋଟିଂ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହ ମାଙ୍କୁ ଦର୍ଶନ କରିବେ, ସେ ନେଇ ମଧ୍ୟ ଦେବୋତ୍ତର ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବଡ଼ମ୍ବା ଭଟ୍ଟାରିକାରୁ ସର୍ବେଶ୍ୱର ସ୍ୱାଇଁ, ଓଟିଭି।